ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ବହୁତ ଭଲ ଥିବେ। ତ ଆଗକୁ ରଜ ଆସୁଛି। ରଜରେ ଆପଣମାନେ ବହୁତ ପ୍ରକାରର ପୋଡ଼ପିଠା ବନାଉଥିବେ। କିଏ ବିରି ଚାଉଳରେ ପୋଡ଼ପିଠା ବନାନ୍ତି ତ କିଏ ଚାଉଳ ଜନ୍ତିକି ଚୁଲିରେ ପୋଡ଼ିକି ଅଥେଣ୍ଟିକ୍ ୱେରେ ବନାନ୍ତି। ହେଲେ ଯେଉଁମାନେ ଆଉ ଚୁଲି ୟୁଜ୍ କରୁନାହାନ୍ତି ଆଉ ଜାଣିନାହାନ୍ତି କେମିତି ବନାଯାଏ ଅଥେଣ୍ଟିକ୍ ୱେରେ, ସେମାନଙ୍କ ପାଇଁ ମୁଁ ଆଣିଛି ଗୋଟେ ସରଳ ଉପାୟରେ ଗ୍ୟାସ୍ରେ, ଆଉ ସେଇଟା ପୁଣି ପ୍ରେସର୍ କୁକର୍ରେ। ଚାଲନ୍ତୁ ଶିଖିବା କେମିତି ବନେଇବେ ଇଜିଲି। ତ ସେଥିପାଇଁ ମୁଁ ଗୋଟେ କପ୍ ଅରୁଆ ଚାଉଳକୁ 4 ଘଣ୍ଟା ବତୁରେଇ ଦେଇଛି ଆଉ 4 ଚାମଚ ଚୁଡ଼ାକୁ ମୁଁ ବାସ୍ 5 ମିନିଟ୍ ପାଇଁ ଧୋଇକି ବତୁରେଇ ଦେଇଛି। ଆଉ ସେଥିରେ ମୁଁ କିଛି ଏମିତି କଟା ନଡ଼ିଆ, ଆପଣ ଚାହିଁଲେ କୋରିକି ମଧ୍ୟ ନଡ଼ିଆ ନେଇପାରିବେ, ବେଶୀ ନେବେନି, ବାସ୍ 2 ଚାମଚ ଯେତିକି, ଯେଉଁ ଚାମଚରେ ଆପଣ 4 ଚାମଚ ଚୁଡ଼ା ପକାଇଥିବେ, ସେଇ ଚାମଚରେ 2 ଚାମଚ ନେଇଯାଆନ୍ତୁ। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ପୁରା ପ୍ଲେନ୍। ତାପରେ ତାକୁ ଆପଣ ଗୋଟେ ଜାଗାରେ କାଢ଼ି ନିଅନ୍ତୁ। ଯେଉଁ କପ୍ରେ ଆପଣ ନେଇଥିବେ ନା ଅରୁଆ ଚାଉଳ, ସେଇ କପ୍ରେ 3 କପ୍ ଆପଣଙ୍କୁ ପାଣି ନେବେ। ମାନେ ଗୋଟେ ଭାଗ ଚାଉଳରେ 3 ଭାଗ ପାଣି ଆପଣଙ୍କୁ ମିଶାଇବାକୁ ପଡ଼ିବ। ଏଠି ଆପଣଙ୍କ ସ୍ୱାଦ ଅନୁସାରେ, ଆପଣ ଯଦି ଅଧିକ ମିଠା ଖାଉଥାନ୍ତି, ତାହେଲେ ସେଇ ହିସାବରେ ଆପଣ ଗୁଡ଼ ପକାଇବେ, ଚିନି ମଧ୍ୟ ପକାଇ ପାରିବେ। ତ ମୁଁ ଟିକେ କମ୍ ମିଠା ଖାଏ, ସେଥିପାଇଁ ମୁଁ ଗୋଟେ କପ୍ ଚାଉଳ ପାଇଁ ହାଫ୍ କପ୍ ନେଇଛି ଗୁଡ଼। ତାକୁ ବି ସେଇ 3 କପ୍ ପାଣିର ହିଁ ତା ଦେହରେ ମିଶାଇକି ମୁଁ ସେ ପାଣି କରିକି ଗୁଡ଼ ପାଣି ଦେଇଦେବି। ଟୋଟାଲ୍ ମୁଁ ଗୋଟେ କପ୍ ଚାଉଳ ପାଇଁ 3 କପ୍ ପାଣି ନେଇଛି। ଏବେ ସବୁ ପାଣିକୁ ମିଶାଇକି ମୁଁ ଭଲସେ ଆକୁ ମିକ୍ସ କରିଦେବି, ଯେମିତି କିଛି ବି ଲମ୍ସ ନ ରହିବ, ପୁରା ସ୍ମୁଥ୍ ବ୍ୟାଟର୍ ଆଡ଼୍ କରିବି ମୁଁ ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ ଆକୁ।
ଏବେ ଏଥିରେ
ତାପରେ ମୁଁ ଏଥିରେ କିଛି ତେଜପତ୍ରକୁ ଛୋଟ ଛୋଟ ପିସ୍ କରି ପକାଇଦେବି, ଯାହାଫଳରେ ନା ସେ ଯେଉଁ ପିଠାର ଫ୍ଲେଭର୍ ବହୁତ ଭଲ ଆସିବ। ଆପଣ ଜାଣିଥିବେ, ଆଗରୁ ଯେତେବେଳେ ଘରେ ପୋଡ଼ ପିଠା ହୁଏ, ସେଥିରେ ତେଜପତ୍ର ମଧ୍ୟ ପଡ଼େ, କାରଣ ତା'ର ଗୋଟେ ଅଲଗା ପ୍ରକାର ବାସ୍ନା ଆସେ, ଯେଉଁଟାକି ବହୁତ ଭଲ ଲାଗେ। ତ ସବୁକୁ ମିକ୍ସ କରିକି ଆମେ ଆକୁ 2ରୁ 3 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ଆଡ଼େ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିଦେବା। ତ ସେଥିପାଇଁ ମୁଁ ଏଠି ଘିଅ ନେଇଛି ଗୋଟେ ସ୍ପୁନ୍, ଆଉ ସେଥିରେ ମୁଁ ଏମିତି ଲମ୍ବା ଲମ୍ବା ନଡ଼ିଆ କିଛି ପାତି କରିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭଲସେ ଭାଜିଦେବି। ଆଉ କିଛି ଛୋଟ ଛୋଟ ନଡ଼ିଆକୁ ମଧ୍ୟ, ଏଇଟା ତ ଉପରେ ପକାଇବା ପାଇଁ, ଆଉ ସେ ଆଣରେ ଗୋଳେଇବା ପାଇଁ ମଧ୍ୟ କିଛି ଛୋଟ ଛୋଟ ନଡ଼ିଆକୁ ବି ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭଲସେ ଭାଜି ନେବି। ଦେନ୍ ଆମର କାଜୁ, ଖିସମିସ୍, ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ସବୁକୁ ଭାଜିକି ଆମେ ରେଡ଼ି କରିଦେବା। ଯେତେବେଳେ ସବୁ ଡ୍ରାଏ ଫ୍ରୁଟ୍ସ ହେଇଯିବ, ଆପଣଙ୍କୁ ଆଉ କାଢ଼ିବାକୁ ପଡ଼ିବନି। ସେଇ ପ୍ରେସର୍ କୁକର୍ରେ ହିଁ ଆପଣ ଏଇ ଯେଉଁ ଆଣକୁ ଗୋଳେଇକି ରଖିଥିବେ, ସେଇଟାକୁ ସେଇଥିରେ ହିଁ ଢାଳି ଦିଅନ୍ତୁ। ଆଉ ଏଇ ଯେଉଁ କଟସୁଲିଟାକୁ କାଢ଼ିକି ଢାଳିବେ, ନହେଲେ ସେଇଟା ଲାଗିଯିବ। ମୁଁ ଆକ୍ଚୁଆଲି କାଢ଼ି ନଥିଲି, ଦେଖନ୍ତୁ ମୋର କେମିତି ଲାଗିଯାଇଛି। ତ ସବୁ ଢାଳି ସାରିଲା ପରେ ଆକୁ କିଛି ଗୋଳା ଗୋଳି କରିବେନି। ଉପରେ ଆପଣଙ୍କର ଯାହା ପକାଇବାର କଥା, ଯେମିତି ନଡ଼ିଆ ପାତି ମୁଁ କରି ରଖିଥିଲି ପକାଇବା ପାଇଁ, ସବୁ ପକାଇଦେଲି। ଆଉ ତାପରେ ପ୍ରେସର୍ କୁକର୍ ଏମିତି ଉପର ଯେଉଁ ସିଟିଟା ଖୋଲିଦେବେ, ହାଇ ଆଞ୍ଚରେ 5 ମିନିଟ୍ ବସେଇବେ, ଯେପର୍ଯ୍ୟନ୍ତ ସେ ଯେଉଁ ବବଲ୍ସ ତା ଯେଉଁ ସିଟିରୁ ନ ବାହାରିଛି ପାଣି। 5 ମିନିଟ୍ ହେଇଗଲା ପରେ ଆପଣ ତାକୁ କମେଇଦେବେ ପୁରା ଲୋରେ, ଆଉ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖିବେ ପ୍ରେସର୍ କୁକର୍କୁ। ତାପରେ ଟିକେ 25-30 ମିନିଟ୍ ପରେ 10 ମିନିଟ୍ ଛାଡ଼ିବେ। ତାପରେ ଖୋଲିକି ଦେଖିବେ ଆପଣଙ୍କ ପିଠାରେ ମାନେ କାଠି ପୂରେଇକି ଲାଗୁଛି କି ନାହିଁ। ଦେଖନ୍ତୁ, ମୋର ଏଠି ଲାଗୁନି, ମୁଁ ଅଧଘଣ୍ଟେ ପରେ ଖୋଲିଛି। ଫିର୍ ବି ଆକୁ ଏବେ ଡିମୋଲ୍ଡ କରିବେନି, ଆକୁ ପୁରା ବନ୍ଦ କରି ରଖିବେ ପୁରା ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଯାଇଛି। ପ୍ରେସର୍ କୁକର୍ ପୁରା କୁଲ୍ ଡାଉନ୍ ହେଇଯିବ, ଯେମିତିକି ଲାଗିବ ପୁରା ଥଣ୍ଡା ହେବା ପାଇଁ 2 ଘଣ୍ଟା। 2 ଘଣ୍ଟାରେ ଥଣ୍ଡା ହେଇଗଲା ପରେ ଆପଣ ଗୋଟେ ଛୁରୀ ସାହାଯ୍ୟରେ ଏମିତି ସାଇଡ଼୍ ସବୁ କଟ୍ କରିନେବେ। ତାପରେ ପିଠାକୁ ଡିମୋଲ୍ଡ କରିକି ଆପଣ କାଟିକି ଆପଣ ଖାଇପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବିଲକୁଲ ବି ପୋଡ଼ି ନଥିବ ତଳ, ବହୁତ ବଢ଼ିଆ ସେ ବନିଯିବ। ଦେଖନ୍ତୁ, ଗ୍ୟାସ୍ ପ୍ରେସର୍ କୁକର୍ ତଳ ବି ଏତେ ପୋଡ଼ିନି। ମୁଁ ଆପଣଙ୍କୁ ତାକୁ ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ଇଜିଲି, ଏଇଟା ପୋଡ଼ା ନୁହେଁ, ଜଷ୍ଟ ଲାଗିଛି ତା ଇଏଟା ଆରାମସେ ଛାଡ଼ିଯିବ। ପିଠା ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଆପଣ ଆକୁ କରିକି ଟେଷ୍ଟ କରନ୍ତୁ, ଦେଖିବେ ପୁରା, ମୁଁ ତ କହିବିନି ଯେ ପୁରା ଅଥେଣ୍ଟିକ୍ ପିଠା ଭଳି ଲାଗିବ ଯେମିତିକି ଚୁଲିରେ ହେଉଥିଲା, ବଟ୍ ହଁ, ଆପଣଙ୍କୁ ଯଦି ସେ ପିଠାଟା ଭଲ ଲାଗେ, ତାହେଲେ ଏଇଟା କିଛି ହଦ ତକ୍ ତା ଭଳି ହିଁ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣ ଏଇ ରଜରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣ ଚୁଲିରେ ନ ବନେଇ ପାରୁଛନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ନରମ ହେଇଛି। ଆଉ ଏଇଟା ଯିଏ ବି ଏଜେଡ଼ ଲୋକ, ଯାହା ଦାନ୍ତ ନାହିଁ, ସେମାନେ ବି ଆରାମସେ ଖାଇପାରିବେ, ବହୁତ ନରମ ହେଇଥାଏ। ଏଥର ଟ୍ରାଏ କରନ୍ତୁ ରଜରେ, ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କର କେମିତି ବନିଲା, ଭଲ ଲାଗିଲା କି ନାହିଁ। ତ ପୁଣି କଥା ହେବା ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଆଣ୍ଡ ପ୍ଲିଜ୍, ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କନେକ୍ଟେଡ଼୍ ରୁହନ୍ତୁ ମୋର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। Thank you so much for watching this video. Wishing you a happy Raja.